ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଯାଉଛି କଟକ ନାଟ୍ୟ ଉତ୍ସବ ୨୦୨୫। କଟକର ୧୯ଟି ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହେବ ଏହି ଉତ୍ସବ। ଆସନ୍ତା ୨୧ରୁ ୨୭ ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରିଥିବା ନାଟକର ଅଭ୍ୟାସ ଦେଖାଇବେ। ଅକ୍ଟୋବର ୧୧ରୁ ୧୫ ତାରିଖ ପର୍ଯ୍ୟନ୍ତ ଚୂଡ଼ାନ୍ତ ନାଟକ ପ୍ରଦର୍ଶନ କରାଯିବ। ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ ନାଟକ କରିଥିବା ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟକୁ ବାଲିଯାତ୍ରାର ଉଦ୍ଘାଟନୀ ସନ୍ଧ୍ୟାରେ ନାଟକ ପରିବେଷଣ କରିବାକୁ ସୁଯୋଗ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଆଗାମୀ ଦିନରେ ଭଲ କଳାକାର ହେବା ପାଇଁ ଏହା ଏକ ସୁଯୋଗ ଦେବ ବୋଲି କହିଛନ୍ତି ଉତ୍ସବର ପରାମର୍ଶଦାତା ତଥା କଳାକାର ଶ୍ରୀତମ ଦାସ।
ଦେଖନ୍ତୁ, ଆମେ ଦେଖିଛୁ ଫିଲ୍ମ ଇଣ୍ଡଷ୍ଟ୍ରିର ମ୍ୟାକ୍ସିମମ୍ ଲୋକ ଆମର କଟକର ଅଛନ୍ତି। All sectors of film industry, ଥିଏଟରରେ ବି ବହୁତ ଭଲ ପରମ୍ପରା ଅଛି। ତ କେମିତି ଆମକୁ ଆଗକୁ ଯାଇକି ଓରିଜିନାଲ ଷ୍ଟୋରିଜ୍, ନୂଆ ଷ୍ଟୋରିଜ୍, ନୂଆ ଆକ୍ଟର୍ସ, ନୂଆ ଡାଇରେକ୍ଟର୍ସ ଏଠୁ ବାହାରିବେ और ସେ ଆମର ଯେଉଁ ଷ୍ଟୋରିଜ୍ ଅଛି ତାକୁ ନ୍ୟାସନାଲ୍ ଷ୍ଟେଜ୍ରେ, ୱାର୍ଲଡ ଷ୍ଟେଜ୍ରେ କେମିତି ନେଇଯିବେ, ସେଟା ଯଦି କଟକରୁ ଲୋକ ବାହାରିଗଲେ ଦୁଇ ଚାରିଟା, ତ ଆମର ଯେଉଁ ସଫ୍ଟ ପାୱାର ଅଛି ଓଡ଼ିଶାର, କଟକର, ସେଟା ବହୁତ ବଢ଼ିବ। ସେଟା ପାଇଁ ଏଇଟା ଚିନ୍ତା କରାହେଇଛି।
ଏହା ଫଳରେ ଆମର ଓଡ଼ିଆ ଅସ୍ମିତାକୁ ବି ଆମେ ଆଗକୁ ନେଇପାରିବା ଏବଂ ଆମେ ଯେପରି ଭାବରେ ଏଥିରେ ଚେଷ୍ଟା କରୁଛୁ ଯେ ପିଲାମାନେ ନିଜର କାହାଣୀ ତିଆରି କରିବେ, ସେମାନେ ନିଜେ ଡାଇରେକ୍ସନ୍ ଦେବେ, ନିଜେ ଅଭିନୟ କରିବେ, ନିଜେ ଆସିକି ପରିବେଷଣ କରିବେ, ନିଜେ ଷ୍ଟେଜ୍ କ୍ରାଫ୍ଟକୁ ନିଜେ ମ୍ୟାନେଜ୍ କରିବେ। ସବୁ କଥା ଗୁଡ଼ା ହେଉଛି ପିଲାମାନେ କରିବେ। ତେଣୁ ଏଇଟା ଗୋଟେ ଭଲ କଥା, ପିଲାମାନଙ୍କୁ ତିଆରି କରିବାର ଏଇଟା ହେଉଛି ବାଟ।